ଆଜିଠୁ ଘରକୁ ଘର ବୁଲି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିଭିନ୍ନ ସ୍ଥାନ ବୁଲି ଅଧିକାରୀମାନେ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ ଏବଂ 33ଟି ପ୍ରଶ୍ନ ଲୋକଙ୍କୁ ପଚାରୁଛନ୍ତି, କେମିତି ତାଙ୍କର ଜୀବନ ଜୀବିକା ରହିଛି, ଘରେ କିଏ କିଏ ରହିଛନ୍ତି ଏବଂ ତା ସହିତ କାଉଣ୍ଟିଂ ପରେ ଘରେ ନମ୍ବରିଂ କରୁଛନ୍ତି। ଏ ସିଧାସଳଖ ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଜଣେ ଅଧିକାରୀ ରହିଛନ୍ତି, ଆସିଥିଲେ ଜନଗଣନା କରିବା ପାଇଁ ଏବଂ ଏ ଘରରେ ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କଲେ, କ'ଣ ପ୍ରଶ୍ନ ପଚାରିଲେ, କେତୋଟି ପ୍ରଶ୍ନ ପଚାରିଲେ ଏବଂ ବର୍ତ୍ତମାନ ସେ ଘର ନମ୍ବର ମଧ୍ୟ ନମ୍ବରିଂ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ମ୍ୟାଡାମ, ଆପଣ ଏଇ ଯୋଉ କୋଉ ଅଞ୍ଚଳକୁ ଆସିଛନ୍ତି, କେମିତି କ'ଣ କାଉଣ୍ଟିଂ ଆଜିଠୁ ଆରମ୍ଭ ହେଲା?
ମୁଁ ଆସିଛି 35 ନମ୍ବର ୱାର୍ଡରେ ଥିବା ଭଗବତୀ ବସ୍ତିକୁ ଆସିଛି, ସ୍ଲମ୍ ଏରିଆ। ତେଣୁ ଷ୍ଟାର୍ଟିଂ ମୋର ଏଇଠି ହେଇଛି ଭଗବତୀ ବସ୍ତିରୁ। ଫାଷ୍ଟ ମୋର ଲୋକଙ୍କ ପ୍ରଶ୍ନ ଥିଲା ଯେ କେତୋଟି ପରିବାର ଏଠି ରହୁଛନ୍ତି। ଆଗ ମ୍ୟାପ୍, ମୁଁ ମ୍ୟାପ୍ ଅନୁସାରେ ମୁଁ ଏଠୁ ଦେଖିଛି ଷ୍ଟାର୍ଟିଂ କେତୋଟି ପରିବାର ସେ ରହୁଛନ୍ତି ନା। ଏଇ ଯେଉଁ ବିଲ୍ଡିଂ ଆମର ଦେଖୁଛନ୍ତି, ଏଇ ବିଲ୍ଡିଂରେ ଦୁଇଟା ଫ୍ୟାମିଲି ରହୁଛନ୍ତି। କେହି କାହା ସାଙ୍ଗରେ ମିଶିକି ଖାଇବାର ନାହିଁ କି ଅନେକ ତାଙ୍କର ଅଲଗା ଅଲଗା। ତେଣୁ ଏ ଘର ବି, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗା ଭିତରେ ଦୁଇଟି ସେନ୍ସସ୍ ହାଉସ୍ ରହିଛି, ଆମ ଯାହା ଟ୍ରେନିଂରେ ଆମକୁ କୁହାଯାଇଛି ଆଜ୍ଞା।
ମ୍ୟାଡାମ, ଆପଣ ଯେତେବେଳେ ଗୋଟେ ଘରେ କୁ ଯାଉଛନ୍ତି, ପ୍ରଥମେ କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି ଆଉ କେତୋଟି ପ୍ରଶ୍ନ ତାଙ୍କ ପାଇଁ ରହିଛି?
ଫାଷ୍ଟ ଆମେ ଯେଉଁ 3 ଦିନ ଦେଇଛନ୍ତି, 16, 17, 18 ତାରିଖ, ଏ 18 ତାରିଖ ଦିନ ଆମେ ପ୍ରଥମେ ମ୍ୟାପିଂ କରିବୁ। ମ୍ୟାପ୍ କରିସାରିଲା ପରେ ହାଉସ୍ ନମ୍ବରିଂ ଦେବୁ। 18 ତାରିଖ ପରଠୁ ଆମେ ହାଉସିଂ ଯେଉଁ କୋଶ୍ଚିନ୍ ରହିଛି ପଚରା ହେବ। ସେ ଯେଉଁ କୋଶ୍ଚିନ୍ ରହିଛି 34ଟା କୋଶ୍ଚିନ୍, 33ଟା ହେଉଛି କମ୍ପଲସରି, ଗୋଟେ ହେଉଛି ଅପସନାଲ୍ କୋଶ୍ଚିନ୍ ରହିଛି।
ପ୍ରଥମ ଦିନରେ ମ୍ୟାଡାମ, ଏବେ ସୁଦ୍ଧା କେତେ ଘର ଦେଖିଲେଣି ଆଉ ଟାର୍ଗେଟ କିଛି ରହିଛି ନା ଆପଣ ଏମିତି?
ନାଇଁ, ଆମେ ଆଜି ମ୍ୟାପ୍ ଦେଖୁଛୁ, ଏରିଆ ହେଉଛୁ, କିଛି କିଛି ଏକୁ ନମ୍ବରିଂ ବା ରୋଡ ମ୍ୟାପିଂ ଏସବୁ କରିକି ଯାଉଛୁ। ତେଣୁ ଟାର୍ଗେଟ ଆମେ ଗୋଟେ ଦିନରେ ଧରିଛୁ, ଧର 50 50 ଲେଖା ଧରିକି ଆମେ ଚାଲିଛୁ, 50 ଏରିଆ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ମାଉସୀଙ୍କ ଘରକୁ ଆସିଥିଲେ, ମାଉସୀ, ଆପଣଙ୍କ ଘରକୁ ଆସିଥିଲେ, କ'ଣ ଆଲୋଚନା କଲେ, କ'ଣ କଥା ହେଲେ, କ'ଣ ପଚାରିଲେ?
ଏମିତି କିଏ କିଏ ରହୁଛନ୍ତି, କେତେଟା ପରିବାର ରହୁଛନ୍ତି। ଆମେ କହିଲୁ ଦୁଇଟା ପରିବାର ଗୋଟେ ଇଏରେ ଚଳୁଛୁ। ରୋଷେଇବାସ ଅଲଗା ଅଲଗା, ତାଙ୍କର ଫ୍ୟାମିଲି ତାଙ୍କର ଅଲଗା, ଆମ ଫ୍ୟାମିଲି ଆମର ଅଲଗା।
ଆପଣ ସହଯୋଗ କରୁଛନ୍ତି ଅଧିକାରୀମାନଙ୍କୁ?
ହଁ, ସେମିତି ସହଯୋଗ କ'ଣ, ତାଙ୍କ କଷ୍ଟ ପଡ଼ି ତାଙ୍କ ଖାଇଲେ, ଆମ କଷ୍ଟ ପଡ଼ିକିରି ଆମେ ଖାଇଲୁ, ସେଥିରେ କିଛି
ପଚାରିଲେ, ଯାହା ପଚାରିଲେ ଠିକ ଠିକ ଉତ୍ତର ଦେଲେ ଆପଣ?
ହଁ।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଏବେ ବର୍ତ୍ତମାନ ଯେହେତୁ 3 ଦିନ ଧରି ଘର ଘର ବୁଲି ମ୍ୟାପିଂ କରାଯାଉଛି, ତେଣୁକରି ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲି ମ୍ୟାପିଂ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଭଗବତୀ ବସ୍ତିରେ ବର୍ତ୍ତମାନ ମ୍ୟାପିଂ ଚାଲିଥିଲା ଏବଂ ପ୍ରତ୍ୟେକଟି ଘର ଘର ବୁଲି ଅଧିକାରୀମାନେ ମ୍ୟାପିଂ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍।